ରାଜଧାନୀର କାନ୍ଥବାଡ଼ରୁ ହଟିବ ରାଜନୈତିକ ଲେଖା। ରାଜ୍ୟ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ ପରେ ବିଏମ୍ସି ଅଞ୍ଚଳରୁ ସମସ୍ତ ରାଜନୈତିକ ଦଳର ପୋଷ୍ଟର ହଟିବା ପାଇଁ ପ୍ରସ୍ତୁତି କରିଛି ଭୁବନେଶ୍ୱର ମହାନଗର ନିଗମ। କାନ୍ଥ ଲେଖା ମଧ୍ୟ ଲିଭେଇବ ବିଏମ୍ସି। ନିର୍ବାଚନ ଆୟୋଗଙ୍କର ଚିଠି ଆଧାରରେ କାମ ଆରମ୍ଭ ହେବ। ଏହା ସହିତ କାନ୍ଥ, ଗଛ, ଖୁଣ୍ଟରେ ପୋଷ୍ଟର ଲଗାଇବା ଉପରେ କଟକଣା ଲଗାଯାଇଛି। ଭୁବନେଶ୍ୱରର ବିଭିନ୍ନ କାନ୍ଥ ଓ ପାଚେରୀରେ ଲେଖାଯାଇଥିବା ରାଜନୈତିକ ଲେଖା, ପୋଷ୍ଟର ଓ ବ୍ୟାନର ହଟାଯିବ। ନିର୍ବାଚନ ଆୟୋଗଙ୍କ ଗାଇଡଲାଇନ୍ ଆଧାରରେ ଏ କାମ କରାଯିବ ବୋଲି ବିଏମ୍ସି କମିଶନର ବିଜୟ ଅମୃତ କୁଲାଙ୍ଗେ ସୂଚନା ଦେଇଛନ୍ତି। ସମସ୍ତ ରାଜନୈତିକ ଦଳଗୁଡ଼ିକ ଏନେଇ ଅବଗତ ଅଛନ୍ତି ଏବଂ ଏ କାମରେ ବିଏମ୍ସିକୁ ସହଯୋଗ କରୁଥିବା କମିଶନର ସୂଚନା ଦେଇଛନ୍ତି। ପୂର୍ବରୁ ଏ ପୋଷ୍ଟରକୁ ନେଇ ଭୁବନେଶ୍ୱରରେ ରାଜନୈତିକ ବିବାଦ ଉପୁଜିଥିଲା। ସାଂସଦ ଅପରାଜିତାଙ୍କ ଲେଖା ଲିଭାଇ ବିଏମ୍ସି ଅଡୁଆରେ ପଡ଼ିଥିଲା। ତେବେ ଏ କାର୍ଯ୍ୟ ପାଇଁ ବିଏମ୍ସି ପ୍ରାୟ 10 ଲକ୍ଷ ଟଙ୍କା ଜୋରିମାନା ଆଦାୟ କରିସାରିଛି। 30ରୁ ଅଧିକ ଅନୁଷ୍ଠାନ ଓ ବ୍ୟକ୍ତିଙ୍କ ନାଁରେ ଥାନାରେ ଏତଲା ଦିଆଯାଇଛି।
ECI ତରଫରୁ ଆମକୁ ସୂଚନା ଆସିଛି और एवं ସମସ୍ତଙ୍କୁ, ସମସ୍ତେ ବି ଜାଣିଛନ୍ତି, ସବୁ ପଲିଟିକାଲ ପାର୍ଟିଜ ବି ୟା ବିଷୟରେ ଜାଣୁଛନ୍ତି। ଏସବୁ ଇଲେକ୍ସନ ପୂର୍ବରୁ ଗୋଟେ ଏକ ପ୍ରୋସିଜର ଥାଏ, SOP ଥାଏ, ତ ତାକୁ ନେଇକି ଆମେ ଏବେ କାମ ଆରମ୍ଭ କରିଛୁ। ତ ଯୋଉଠି ଯୋଉଠି ଏ ଟାଇପ୍ ୱାଲ୍ ପେଣ୍ଟିଂ हो या କିଛି ପୋଷ୍ଟର ବି हो, ତ जो as per Election Commission guideline, ତ ତାକୁ ବାହାର କରିବାର ଆମେ ପ୍ରୋସିଜର ଏବେ ଆରମ୍ଭ କରିବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମନୀଷା ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ମନୀଷା, ବିଭିନ୍ନ ରାଜନୈତିକ ଦଳର ପୋଷ୍ଟର, ବ୍ୟାନର ହଟାଇବା କାର୍ଯ୍ୟ ଆରମ୍ଭ ହେଲାଣି। ରାଜନୈତିକ ଦଳର କିଛି ପ୍ରତିକ୍ରିୟା ମିଳୁଛି?
ଦେଖନ୍ତୁ ସଂଗ୍ରାମ, ଆମେ ବହୁତ ଦିନ ଧରି ଦେଖିଛନ୍ତି ରାଜଧାନୀ ଭୁବନେଶ୍ୱରରେ ବର୍ତ୍ତମାନ ସମୟରେ ବିଏମସି କେଉଁଭଳି ତତ୍ପରତା ଦେଖାଉଛି। ଯେଉଁ ପୋଷ୍ଟର ଗୁଡିକ କଥା କୁହନ୍ତୁ, ସାଧାରଣ ଦୋକାନୀଙ୍କ କଥା କୁହନ୍ତୁ କିମ୍ବା କୌଣସି ଯଦି ବ୍ୟକ୍ତି ବିଶେଷ ବି ହେଉଛନ୍ତି, କୌଣସି ଜାଗାରେ ମାରୁଛନ୍ତି ଯଦି ପୋଷ୍ଟର କିମ୍ବା ବ୍ୟାନର ବେଆଇନ ଭାବରେ ମାରୁଛନ୍ତି, ତେବେ ସେମାନଙ୍କ ଉପରେ ଜୋରିମାନା ଆଦାୟ କରାଯାଉଛି ତାଙ୍କଠାରୁ ଏବଂ ଫାଇନ ମଧ୍ୟ ପକାଯାଉଛି। କିନ୍ତୁ ତା ବ୍ୟତୀତ ଆମେ ଦେଖିବା ପ୍ରତି 100 ମିଟର ବ୍ୟବଧାନରେ ଯୋଉ କାନ୍ଥ ଗୁଡିକ ରହିଛି ରାଜଧାନୀ ଭୁବନେଶ୍ୱରର, ସେଠି ରାଜନୈତିକ ଦଳ ଗୁଡିକର ଲେଖା ଦେଖିବାକୁ ମିଳୁଛି। ସେଠି କୌଣସି ଜାଗାରେ ଚିହ୍ନ କାଟି ସେଠି ଲେଖା ଦେଖିବାକୁ ମିଳୁଛି, କୌଣସି ଜାଗାରେ ପୁଣି ଥରେ ଅପରାଜିତା, ଏଭଳି ବିଭିନ୍ନ ରାଜନୈତିକ ଦଳମାନଙ୍କର ଲେଖା ଦେଖିବାକୁ ମିଳୁଥିଲା ରାଜଧାନୀ ଭୁବନେଶ୍ୱରର କାନ୍ଥ ଗୁଡିକରେ। କିନ୍ତୁ ବର୍ତ୍ତମାନ ସମୟରେ ନିର୍ବାଚନ ଆୟୋଗଙ୍କର ଯେଉଁଭଳି ନିର୍ଦ୍ଦେଶ ଆସିଛି ବିଏମସିକୁ ଏବଂ ନିର୍ବାଚନ ପୂର୍ବରୁ ସେ ସମସ୍ତ ଲେଖା ଗୁଡିକ କେଉଁଭଳି ଭାବରେ ରାଜଧାନୀ ଭୁବନେଶ୍ୱରର କାନ୍ଥ କଥା କୁହନ୍ତୁ, କୌଣସି ଗଛରେ ଯଦି ଲାଗିଥିବା ପୋଷ୍ଟର, ରାଜନୈତିକ ପୋଷ୍ଟର କିମ୍ବା କୌଣସି ଜାଗାରେ ଯଦି ବ୍ୟାନର ଲାଗୁଛି, ଏ ସବୁ ଜିନିଷ ଯେଉଁଠି ବେଆଇନ ଭାବେ ଲାଗିଛି ରାଜନୈତିକ ଦଳର, ସେ ସବୁ ଗୁଡିକୁ ହଟାଯିବା ନେଇକି ନିର୍ଦ୍ଦେଶ ହେଇଛି ଏବଂ ତାକୁ ନେଇକି ବର୍ତ୍ତମାନ ସମୟରେ ବିଏମସିରେ କାର୍ଯ୍ୟ ଆରମ୍ଭ ହୋଇଗଲାଣି। ବିଭିନ୍ନ ଜାଗାରୁ ନିର୍ବାଚନ ପୂର୍ବରୁ କେଉଁଭଳି ଭାବରେ ଏ ରାଜନୈତିକ ପୋଷ୍ଟର ଗୁଡିକ ହଟିପାରିବ ତାକୁ ନେଇକି ମଧ୍ୟ ବ୍ୟାପକ ବ୍ୟବସ୍ଥା ବା ବ୍ୟାପକ କାମ ଆରମ୍ଭ କରିସାରିଲେଣି ବିଏମସିର କର୍ତ୍ତୃପକ୍ଷମାନେ। ତେବେ ବର୍ତ୍ତମାନ ସମୟରେ ଆପଣ ଦେଖୁଥିବେ କିଛି ଦିନ ତଳେ ଯଦି ରାଜନୈତିକ ବିବାଦ କଥା କହିବା, ସାଂସଦ ଅପରାଜିତା ଷଡଙ୍ଗୀଙ୍କର ଯେଉଁ ଲେଖା କାନ୍ଥ ଗୁଡିକରେ ଦେଖିବାକୁ ମିଳୁଥିଲା ତାକୁ ଲିଭାଇବା ନେଇକି ଗୋଟିଏ ରାଜନୀତି ସାମ୍ନାକୁ ଆସିଥିଲା। ଯେଉଁ ଅନ୍ୟ ରାଜନୈତିକ ଦଳଙ୍କର ଲେଖାକୁ ନେଇକି ମଧ୍ୟ ପ୍ରଶ୍ନ ଆସିଥିଲା, କଂଗ୍ରେସ କଥା କୁହନ୍ତୁ, ବିଜେଡି କଥା କୁହନ୍ତୁ, ବିଜେପି କଥା କୁହନ୍ତୁ, ଏ ସମସ୍ତଙ୍କର ଲେଖା କାନ୍ଥରେ ଦେଖିବାକୁ ମିଳୁଛି। ବିଭିନ୍ନ ପ୍ରକାର ରାଜନୈତିକ ଦଳଙ୍କର ଏଇ ଯୋଉ ଲେଖା ରହିଛି ନିର୍ବାଚନ ପୂର୍ବରୁ କେମିତି ୟା ଉପରେ ପ୍ରଭାବ ନ ପଡିବ, ତେଣୁ ସେଇ ଜିନିଷକୁ ଲିଭାଇବା ପାଇଁ କାନ୍ଥରୁ ପ୍ରୟାସ ଆରମ୍ଭ କରିଛି ବିଏମସି ଏବଂ ଖୁବ ଶୀଘ୍ର ଏଇ ଲେଖା ଗୁଡିକ ଯାହା ବର୍ତ୍ତମାନ ସମୟରେ ଲେଖା ଯାଇଛି ତାକୁ କେଉଁଭଳି ଭାବରେ ଲିଭାଯାଇ ପାରିବ ତାକୁ ନେଇକି ଚେଷ୍ଟା କରାଯାଉଛି ବିଏମସି ପକ୍ଷରୁ। ଯଦି ରାଜନୈତିକ ଦଳଙ୍କର କୌଣସି ସିଧାସଳଖ ପ୍ରତିକ୍ରିୟା ମିଳିନି, କିନ୍ତୁ ବିଏମସି କମିଶନରଙ୍କ ପ୍ରତିକ୍ରିୟା ଅନୁସାରେ ସେମାନେ ସମସ୍ତେ ସହଯୋଗ କରୁଛନ୍ତି ଏଇ ଲେଖାକୁ ଲିଭେଇବା ପାଇଁ ଏବଂ ଯେଉଁଠି ପୋଷ୍ଟର ବ୍ୟାନର ଗୁଡିକ ଲାଗିଛି ତାକୁ ଯଦି ବିଏମସି କାଢୁଛି ସେଥିରେ ମଧ୍ୟ ସହଯୋଗ କରୁଛନ୍ତି ଏବଂ ସମସ୍ତ ରାଜନୈତିକ ଦଳଙ୍କୁ ଏ ନେଇକି ଅବଗତ କରାଇଛି ବିଏମସି। ତେଣୁ ଯଥାଶୀଘ୍ର ଏହି ଲେଖା ଗୁଡିକ ବିଶେଷ ଭାବରେ ନିର୍ବାଚନ ପୂର୍ବରୁ ଯେଉଁ ରାଜନୈତିକ ଦଳୀୟ ଲେଖା ରହିଛି ତାକୁ କେଉଁଭଳି ଭାବରେ ହଟାଯାଇ ପାରିବ ତା ଉପରେ ଦୃଷ୍ଟି ଦିଆଯାଉଛି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।